ବାଲେଶ୍ୱର ଜିଲ୍ଲା ତାଳସାରୀ ବେଳାଭୂମିରେ ଉନ୍ନତି ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ 8 ଗସ୍ତ କରିଥିଲେ ମଧ୍ୟ କିଛି ବିକାଶର ଉନ୍ନତି ହୋଇନାହିଁ। ଆଜି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଭୋଗରାଇର ତାଳସାରୀ ଜେଟି ନିକଟରୁ ଦୁଇ ଡଙ୍ଗା ସାହାଯ୍ୟରେ ପାଖାପାଖି 20 ବିଜେପି କର୍ମୀ ଓ ନେତାଙ୍କୁ ନେଇ ସମୁଦ୍ରରେ ବିଚିତ୍ରପୁର ସୁବର୍ଣ୍ଣପୁର ଦ୍ୱୀପ ଅଭିମୁଖେ ଯାଇଥିଲେ। ଏହାର ମନୋରମ ଦୃଶ୍ୟ ଉପଭୋଗ କରିବା ତାଳସାରୀ ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ରକୁ ଜଣାଇବେ ବୋଲି ସାଂସଦ କହିଛନ୍ତି। ମୁଖ୍ୟ ଆକର୍ଷଣ ନାଲି କଙ୍କଡ଼ା, ଝାଉଁ ଜଙ୍ଗଲ, ବିସ୍ତୀର୍ଣ୍ଣ ବେଳା, ବାଙ୍ଗୀୟ ପର୍ଯ୍ୟଟକ ଆଗମନ ଇତ୍ୟାଦି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ମୁଖ୍ୟମନ୍ତ୍ରୀ 8 ଥର ଏଠି ଗସ୍ତ କରୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ମାତ୍ର ବର୍ତ୍ତମାନ ତାଳସାରୀ ଉଦୟପୁର ବେଳାଭୂମି ଏବେ ବି ଅବହେଳିତ।
ଦେଖନ୍ତୁ, ଆଜି ଆଶିଷ ଭାଇ ଇତ୍ୟାଦି ଏଟାର ଡେଭଲପମେଣ୍ଟ ବିଷୟରେ କହୁଥିଲେ। ମୁଁ କହିଲି ଆମେ ଟିକେ ଦେଖିଦେବା ଆଗେ। ତାପରେ ଆମେ ଚାରିପଟେ ଦେଖିଲୁ। ଏ ଗୋଟେ ଅତ୍ୟନ୍ତ ରମଣୀୟ ପ୍ରାକୃତିକ ସ୍ଥାନ। ଏଠି ଯେଉଁ ସୁବିଧା ଅଛି, ଭାରତରେ ଅନେକ ଜାଗାରେ ନାହିଁ, ପୃଥିବୀର ଅନେକ ଜାଗାରେ ନାହିଁ। ଏଇଠି କେହି ଡେଭଲପ କରିନି। ଏ ସ୍ୱାଭାବିକ ଭାବରେ ପ୍ରାକୃତିକ ଉପାୟରେ ଇଏ ବିକଶିତ ହେଇଛି। ବିସ୍ତୀର୍ଣ୍ଣ ଅରଣ୍ୟାନୀ, ବିରାଟ ଜଳଭଣ୍ଡାର, ଚାରିପଟେ ଜଳର ସ୍ରୋତ ଏବଂ ଏତେ ରମଣୀୟ ଶୋଭା ଅଛି। ଏ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଉଦ୍ୟମ ହେବା ଦରକାର। ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଥରେ କଥା ହେଇଥିଲି ଏ ଅଞ୍ଚଳ ବିକାଶ ପାଇଁ। କିନ୍ତୁ ମୋର ପ୍ରତ୍ୟେକ ଅନୁଭବ ନେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯିଏ ଆମର ପର୍ଯ୍ୟଟନ ବିଭାଗ ଦାୟିତ୍ୱରେ ଅଛନ୍ତି ପ୍ରଭାତୀ ପରିଡ଼ା, ଏମାନଙ୍କ ସହିତ କଥା ହେବି, କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେବି। ଏବଂ ଆଗରୁ ବି ମୁଁ ଗୋଟେ ଦୁଇଟା ଚିଠି ଲେଖିଛି, କିନ୍ତୁ ପ୍ରତ୍ୟେକ ଅନୁଭୂତି ସହିତ ଚିଠି ଲେଖିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ଏଣ୍ଟରପ୍ରିନରମାନଙ୍କୁ ଆଣିକିରି PPP ମୋଡ଼ରେ କ'ଣ ଡେଭଲପମେଣ୍ଟ କରାଯାଇପାରିବ, ଏ ବିଷୟରେ ବିସ୍ତାରିତ ଚର୍ଚ୍ଚା କରିବି। ବିଭାଗୀୟ ଅଧିକାରୀମାନଙ୍କୁ ନେଇକି ଆସିବା। ଆଗରୁ ମୁଖ୍ୟମନ୍ତ୍ରୀ କ'ଣ କରିଥିଲେ, ମୁଁ ତା ବିଷୟରେ କମେଣ୍ଟ କରିବି ନାହିଁ ଆଉ, କିନ୍ତୁ ଆମେ ନିଶ୍ଚୟ କିଛି କାମ କରିବୁ ଏବଂ ଦୃଶ୍ୟମାନ ବିକାଶ ଏ ଅଞ୍ଚଳରେ ହେବ, ଯାହାଫଳରେ ଏଥିରେ ବ୍ୟାପକ ରୋଜଗାର ସୃଷ୍ଟି ହେବ। ଏ ଅଞ୍ଚଳ ଦୁନିଆର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଏ ଶୋଭା ଈଶ୍ୱର ଦତ୍ତ ଶୋଭା ପରମାତ୍ମା ଦେଇଛନ୍ତି ଏଠି। ତାର ବିକାଶ କରିକିରି ସାରା ଜଗତର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଦ୍ୱାରା ଏ ଅଞ୍ଚଳର ବହୁତ ବିକାଶ ସାଧିତ ହେବ।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।